ବନ୍ଦ ହେବନି ପ୍ରଭୁ ଲିଙ୍ଗରାଜଙ୍କର ସେବା ପୂଜା ନୀତି। 2020ରୁ ବନ୍ଦ ହୋଇଥିବା ପବିତ୍ରାରୋପଣ ନୀତି ପାଇଁ ପ୍ରତିବର୍ଷ ଖାଡ଼ା ଉପାସ ରହୁଥିଲେ ପ୍ରଭୁ ଲିଙ୍ଗରାଜ। ହେଲେ ଚଳିତ ବର୍ଷ ପବିତ୍ରାରୋପଣ ନୀତିକୁ ବାଦ୍ ଦେଇ ଅନ୍ୟ ସମସ୍ତ ନୀତି ସ୍ୱାଭାବିକ ଭାବରେ କରାଯିବ। ଦେବୋତ୍ତର ଆୟୁକ୍ତଙ୍କ ନିକଟରେ ମାମଲା ବିଚାରାଧୀନ ଥିବାରୁ ପବିତ୍ରାରୋପଣ ନୀତିକୁ ବାଦ୍ ଦେଇ ସମସ୍ତ ନୀତି କରାଯିବ। ଏନେଇ ଆଜି ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ବହୁ ବଡ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ମଧ୍ୟରେ ବିବାଦ ପାଇଁ ପବିତ୍ରାରୋପଣ ନୀତି ବନ୍ଦ ରହିଛି। ବନ୍ଦ ହେବନି ପ୍ରଭୁ ଲିଙ୍ଗରାଜଙ୍କର ସେବା ପୂଜା ନୀତି। 2020ରୁ ବନ୍ଦ ହୋଇଥିବା ପବିତ୍ରାରୋପଣ ନୀତି ପାଇଁ ପ୍ରତିବର୍ଷ ଖାଡ଼ା ଉପାସ ରହୁଥିଲେ ପ୍ରଭୁ ଲିଙ୍ଗରାଜ। ହେଲେ ଚଳିତ ବର୍ଷ ପବିତ୍ରାରୋପଣ ନୀତିକୁ ବାଦ୍ ଦେଇ ଅନ୍ୟ ସମସ୍ତ ନୀତି ସ୍ୱାଭାବିକ ଭାବରେ କରାଯିବ। ଦେବୋତ୍ତର ଆୟୁକ୍ତଙ୍କ ନିକଟରେ ମାମଲା ବିଚାରାଧୀନ ଥିବାରୁ ପବିତ୍ରାରୋପଣ ନୀତିକୁ ବାଦ୍ ଦେଇ ସମସ୍ତ ନୀତି କରାଯିବ। ଏନେଇ ଆଜି ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ବହୁ ବଡ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ମଧ୍ୟରେ ବିବାଦ ପାଇଁ ପବିତ୍ରାରୋପଣ ନୀତି ବନ୍ଦ ରହିଛି।